ବର୍ଷ ଭଳି ଚଳିତ ବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବାଲିଯାତ୍ରା କମିଟି ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ଚେଳିତୋଳ ବାଲିଯାତ୍ରା ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଛି। କମିଟିର ସଭାପତି ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଯୋଗଦେଇ ବିଭିନ୍ନ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଚେଳିତୋଳ ବନ୍ଦର ହେଉଛି ଅତୀତ ନୌବାଣିଜ୍ୟର ପ୍ରତୀକ ବୋଲି ମତପ୍ରକାଶ ପାଇଥିଲା। ଏହି ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଓ ସ୍ୱତନ୍ତ୍ର ଅତିଥି ଭାବେ ବାବା ସଦାନନ୍ଦ ମହାରଣା ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କର୍ମଚାରୀ ନେତା ପ୍ରଭାତ କୁମାର ମହାନ୍ତି, ଦି ଇଣ୍ଟେଲେକ୍ଟ ସଭାପତି ଡକ୍ଟର ଦେବେନ୍ଦ୍ରନାଥ ରାଉତ, ସମାଜସେବୀ ଗୟାଧର ମହାନ୍ତି, ସମିତି ସଭ୍ୟ ପ୍ରବୀର କୁମାର ରାୟ, ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସମାଜସେବୀ କୈଳାସ ଚନ୍ଦ୍ର ଦଳାଇ, ଇଣ୍ଡସ୍ ବ୍ୟାଙ୍କ ମୁଖ୍ୟ କିଶୋର କୁମାର ମୁଦୁଲି ଯୋଗଦେଇ ତିର୍ତ୍ତୋଲର ଅତୀତ ନୌବାଣିଜ୍ୟର ସ୍ମୃତିଚାରଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ମଞ୍ଚରେ ଉପବେଶନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମ ଗଣରେ ଉପସ୍ଥିତ ଅଛନ୍ତି ସ୍ୱତନ୍ତ୍ର ଅତିଥି ଏବଂ ଏ ସବୁ କାର୍ଯ୍ୟକ୍ରମର ପ୍ରଚ୍ଛଦପଟର ଯିଏ ଭୂମିକା ନିଭାଇଛନ୍ତି, ଆମର ଅତି ପ୍ରିୟ ବାବା ସଦାନନ୍ଦ ମହାରଣା ମହୋଦୟ, ସେ ମଧ୍ୟ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି।
ପ୍ରାରମ୍ଭରେ କମିଟିର ବରିଷ୍ଠ ସଭ୍ୟ ଅମରଜ୍ୟୋତି ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ନରେଶ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର କର୍ମକର୍ତ୍ତା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବେହେରା, ପଟିଲୋ ସରପଞ୍ଚ ଚିତ୍ତରଞ୍ଜନ ରଥ, ତପନ ମହାନ୍ତି, ବିମଳ ମହାପାତ୍ର, ସୁବ୍ରତ ଦାସ, ଅରବିନ୍ଦ ହୋତା ପ୍ରମୁଖ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।